ଏମିତିକା ଚରିତ୍ରଟେ ତୁମେ କେଜାଣି ବାପା? ଦୁନିଆ ତ ସମସ୍ତଙ୍କୁ ବଦଳାଇ ଦିଏ, ତେବେ ତୁମେ କାହିଁକି ବଦଳାନା ବାପା? ମଣିଷ ତୁମେ ଏମିତି କେମିତି ବାପା? କୁହ ନା, ମଣିଷ ତୁମେ ଏମିତି କେମିତି ବାପା? କଷ୍ଟ ହେଲେ ଲୁହ ତ ସଭିଙ୍କ ଆଖିରୁ ଝରେ, ତୁମକୁ କଣ କଷ୍ଟ ହୁଏନି? ତେବେ ତୁମେ କାହିଁ କେବେ କାନ୍ଦନା ବାପା? ତୁମେ କଣ କିଛି ଯାଦୁ ଜାଣିଛ? କୁହ ନା, ତୁମେ କଣ କିଛି ଯାଦୁ ଜାଣିଛ? ହଁ, ଜାଣିଥିବ ନିଶ୍ଚୟ। ତା ନହେଲେ ତୁମେ ମୋ ମନକୁ ମୋଠୁ ଆଗ କେମିତି ପଢ଼ନ୍ତ ବାପା? ବେଳେବେଳେ ମୁଁ ତ ଏମିତି ଭାବେ, ବୋଉ ବିନା ମୁଁ କାହାକେ କହିବି ମୋ ଇଚ୍ଛା ସବୁକୁ। ହେଲେ କେଜାଣି କେମିତି କାହାକୁ କିଛି ନ କହିବା ଆଗରୁ ମୋର ସବୁ ଇଚ୍ଛା ପୂରଣ ହୋଇଯାଏ। ଆଉ ସେଦିନ ଜାଣେ ମୋର ସବୁ ଇଚ୍ଛା ଆଉ ସବୁ ଆଶାକୁ କେବଳ ତୁମେ ହିଁ ପୂରଣ କରିପାର ବାପା। ତୁମର ସବୁ ଜଳାଞ୍ଜଳିକୁ ମୁଁ ଦେଖିଛି। ଅଭାବରେ କେମିତି ତୁମେ ନିଜକୁ ଭୁଲିଯାଅ ତାହା ମଧ୍ୟ ଅନୁଭବ କରିଛି। ତୁମେ ତ କେବଳ ତ୍ୟାଗ କରି ଜାଣିଛ। ହଁ, ତୁମେ କେବଳ ଆଉ କେବଳ ତ୍ୟାଗ କରି ଜାଣିଛ। ଆଉ ମୁଁ, ମୋ କଥା କଣ ବା ଆଉ କହିବି? ହେଲେ ତୁମେ ଏମିତି କାହିଁକି ବାପା? ତୁମ ହାତ ଧରି ଚାଲିବା ବେଳେ ମୁଁ କେବେ ଥକିନି, କେବେ ଝୁଣ୍ଟି ବି ପଡ଼ିନି, କେବେ ବି ଘର ରାସ୍ତା ଭୁଲିନି। ତେବେ ଏବେ କାହିଁ ବାରମ୍ବାର ମୁଁ ତୁମ ସମସ୍ତଙ୍କୁ ଭୁଲୁଛି ବାପା? ବୋଧେ ଜୀବନ ଜଞ୍ଜାଳରେ ଅଳ୍ପ ବ୍ୟସ୍ତ ହୋଇପଡ଼ିଛି। ହେଲେ ତୁମେ ବି ତ ବ୍ୟସ୍ତ ଥିଲ, ତେବେ ତୁମେ କାହିଁ ଭୁଲି ନଥିଲ ବାପା? ଅନେକ ଥର ଏକୁଟିଆ ନିରଳାରେ ବସି ଭାବୁଛି, ତୁମ ବିନା ଗୋଟେ ମୁହୂର୍ତ୍ତ ବଞ୍ଚିବା ଯେବେ ଥିଲା ମୋ ପାଇଁ କଷ୍ଟ। ତେବେ ଏବେ ମୁଁ ତୁମ ହାତ ଛାଡ଼ି କେମିତି ରହିଛି ବାପା? ମୁଁ ଜାଣେ ନା ତୁମର ଆଉ ମନେ ଥିବ କି ନା। ବୋଧେ ମନେ ଥିବ, କିନ୍ତୁ ମୋର ସବୁ ଗୋଟି ଗୋଟି କରି ମନେ ଅଛି। ମୁଁ ଦୁଷ୍ଟ ହେଲା ବେଳେ ତୁମେ ଖୁବ୍ ରାଗିଯାଅ, ବେଳେ ବେଳେ ରାଗି ଦି ଚାପଡ଼ା ବି ମାରିଦିଅ। ହେଲେ ଉପବାସରେ ତୁମେ କେବେ ଶୁଆଇ ଦିଅ ନା ବାପା। କଥା ତ ଟିକେ ଟାଣ କୁହ ତୁମେ, କେବଳ ରାଗିଥିବା ବେଳେ। ହଁ, କଥା ତ ଟିକେ ଟାଣ କୁହ ତୁମେ, କେବଳ ରାଗିଥିବା ବେଳେ। ଯା ଖାଇକି ଶୋ, ରାତିରେ ଉପବାସରେ ଶୁଅନ୍ତିନି। ତତେ ଏ କଥା ମୁଁ କେତେଥର ବୁଝେଇବି? ତଥାପି ସେ ରାଗରୁ ତୁମର ସ୍ନେହ ଝରୁଥାଏ, ଯାହାକୁ ଏବେ ଏବେ ମୁଁ ଅନୁଭବ କରୁଛି ବାପା। ସେ ଯାହା ବି ହେଉନା କାହିଁକି, ତୁମ ସହ ବିତିଥିବା ସବୁ ଅତୀତ ମୋର ଖୁବ୍ ମିଠା ଥିଲା। କଷ୍ଟ ତ ମତେ ମୋ ବର୍ତ୍ତମାନ ହିଁ ଦେଉଛି, କାରଣ ତୁମ ହାତ ଛାଡ଼ି ମୁଁ ପରା ଏବେ ମୋ ନିଜ ଇଚ୍ଛାର ମାଲିକ ସାଜିଛି। ହେଲେ ତୁମେ ଏମିତି କାହିଁକି ବାପା?